ଶବଦ ହେଉଛି ଈଶ୍ୱର। ନାଭିର ପବନ, ନାସାର ଭଜନ, ନିତ୍ୟ ଡାକୁଛି ରାମ ନାମ। ରାଟି ଜୀବର ମର୍ମ, ଧା ଅଟନ୍ତି ପରମ। ଏକବିଂଶ ସହସ୍ର ଶସେ ମାରନ୍ତି କୁଦା। ଆଜି ସକାଳ ସୂର୍ଯ୍ୟ ଉଦୟରୁ ଆସନ୍ତାକାଲି ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ 21,600 ଭଜନ ଚାଲିଛି। କିନ୍ତୁ ଈଶ୍ୱର 21,600 ଥର ଆମ ନାମ ଧରିକି ଡାକୁଛନ୍ତି, ଅଥଚ ଏ କର୍ଣ୍ଣ ଗହରୁ ଏ କର୍ଣ୍ଣକୁ ଶୁଭିଲାନି। ଏଇଟା ଗୋଟେ ସଂସାର କଳା। ହଜାର ହଜାର ଭକ୍ତ ଠାକୁରଙ୍କ ଆଶ୍ରମକୁ ଧଉଡ଼ି ଆସୁଛନ୍ତି। କାହିଁକି? ଏମାନେ ହେଉଛନ୍ତି ସବୁ ଆଶ୍ରିତ। ତେଣୁ ସେମାନେ ଆଶ୍ରମକୁ ଆସିବା ପୂର୍ବରୁ ତାଙ୍କ ଆଶ୍ରୟ ଜାଗାଟା ଖୋଜିବା ଉଚିତ। ଯଦି ଆଶ୍ରୟ ଜାଗାଟା ନ ଖୋଜିବେ, ତେଣୁ ଭ୍ରାମୟନ୍ତୀ ତେସର ଯନ୍ତ୍ର ଉଢ଼ାନି ମାୟା, ଯନ୍ତ୍ର ମାତ୍ରକେ ହେଉଛି ମାୟା ସତ୍ୟ। ତେଣୁ ମାୟାରେ ବିମୋହିତ ହୋଇଯିବେ, ଏ ବାବାଜୀଙ୍କ ପାଖକୁ, ସେ ବାବାଜୀଙ୍କ ପାଖକୁ, ସେଇ ବାବାଜୀଙ୍କ ପାଖକୁ। ତେଣୁ ଆଗ ଆଶ୍ରୟ ଜାଗାଟା ଯେତେବେଳେ ଖୋଜିବେ, ଆଉ କାହାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସାଧୁମାନେ ତାଙ୍କ ସେଇଭଳି ଭକ୍ତମାନଙ୍କ ପାଖରେ ଆପଣ ଆସି ପହଞ୍ଚିଯିବେ। ଠାକୁର ମଧ୍ୟ ତାଙ୍କୁ ସାଧୁମାନଙ୍କୁ ପହଞ୍ଚେଇ ଦେବେ। ତାଙ୍କର ଯାହା ଯେତେବେଳେ ଆବଶ୍ୟକ ତାଙ୍କୁ ସୁଚାରୁ ରୂପେ ସାଧୁ ସନ୍ଥମାନେ ଯୋଗାଇ ଦେବେ। ତେଣୁ ଏ ଆଶ୍ରମ ଠାକୁର ଗଢ଼ିଛନ୍ତି। ତେଣୁ ଠାକୁରଙ୍କ ପାଖକୁ ସେମାନେ ଆଶ୍ରିତ ବୋଲି ଧାଇଁ ଆଇଲେ। ତେଣୁ ଆଶ୍ରୟ ଜାଗାଟା ଖୋଜିବା ଉଚିତ। ଭକ୍ତମାନଙ୍କର ପ୍ରଥମତଃ ଆଶ୍ରୟ ଜାଗାଟା ଖୋଜିବା ଉଚିତ। ଆଚ୍ଛା, ସେମାନେ ଆଶ୍ରୟ ଜାଗାଟା କାହିଁକି ଖୋଜିବେ ନା, ସେମାନେ ଦୀକ୍ଷିତ, ସେମାନେ ଶିକ୍ଷିତ, ଶିକ୍ଷା ନେଇଛନ୍ତି। ହେଲେ ଶିକ୍ଷା ନେଲେ ଶିଖନ୍ତି କେଉଁଥିରେ ଜାଣିବା ବି ଉଚିତ। ଦୀକ୍ଷା ନେଇଛନ୍ତି, ଦେଖନ୍ତି କେଉଁଥିରେ? ଏ ଦୃଷ୍ଟିରେ କିଏ ଦେଖନ୍ତିନି। କାରଣ ଦୃଶ୍ୟମାନ ଜଗତଟି ପାଞ୍ଚଟି ରଙ୍ଗରେ ତିଆରି, ଶ୍ୱେତ, ହରିତ, ପୀତ, ନୀଳ, ଲୋହିତ, ପାଞ୍ଚ ରଙ୍ଗରେ ତିଆରି। ତେଣୁ ଏ ପଞ୍ଚ ସେମାନେ ଖୋଜିବେ କେମିତି? ତେଣୁ ଦୀକ୍ଷା ଯେଉଁ ଦେଖିବା, ଆମେ ତ ଏପର୍ଯ୍ୟନ୍ତ ଦେଖୁଥିଲେ ବୃକ୍ଷଲତା, ତରୁ ତୃଣ, ପାହାଡ଼ ପର୍ବତ, ନଦ ନଦୀ, ସହର ବଜାର, ଗଳି କନ୍ଦି, ଦେଉଳ ଅଟ୍ଟାଳିକା, ପ୍ରାଙ୍ଗଣ, ଗୁହା ଗୁମ୍ଫା ପର୍ଯ୍ୟନ୍ତ ଆମେ ଖୋଜି ଖୋଜିକି ଦେଖି ଖୋଜି ଖୋଜି ଦେଖିଲେ, କିନ୍ତୁ ପାଇଲେନି ବୋଲି ଗୁରୁ ଆଶ୍ରିତ ହେଲେ, ଦୀକ୍ଷା ନେଲେ। ଯଦି ଦୀକ୍ଷା ନେଲେ, ତେଣୁ ଏ 16 ନେତ୍ରରେ କ'ଣ କେହି କେବେ ଦେଖିଲେଣି ନା ଜ୍ଞାନ ନେତ୍ରରେ। ତେଣୁ ଦେଖନ୍ତି କେଉଁଥିରେ? ଜ୍ଞାନରେ ଦେଖନ୍ତି। କାହାକୁ? ଜ୍ଞାନେନ୍ଦ୍ରିୟମାନଙ୍କୁ। କେଉଁଠି? ପବିତ୍ର ହୃଦୟରେ। ତେଣୁ ଗୁରୁ କହିକି ବୁଝେଇଛନ୍ତି, କରିକି ଦେଖେଇଛନ୍ତି, କରିକି ଶିଖେଇଛନ୍ତି। ତେଣୁ କର୍ମରେ ଶିକ୍ଷା ଗ୍ରହଣ କରନ୍ତି, ଜ୍ଞାନରେ ଦେଖନ୍ତି। ହେଲେ ଈଶ୍ୱର ତ କୌଣସି ବ୍ୟକ୍ତି ନୁହନ୍ତି, କୌଣସି ପଦାର୍ଥ ନୁହନ୍ତି, କୌଣସି ତରଳ ଖାଦ୍ୟପେୟ ସାମଗ୍ରୀ ନୁହନ୍ତି। ଈଶ୍ୱର ହେଉଛନ୍ତି ପୂର୍ଣ୍ଣ ଜ୍ଞାନ ସଦୃଶ୍ୟ। ଜ୍ଞାନର ଅର୍ଥ ହେଉଛି ଜାଣିବା। ହେଲେ ଜାଣିବା ଲୋକଟା କିଏ? ଜୀବ ଜାଣିବ, ଏ ଶରୀରରେ ଜୀବ ଜାଣିବ। ତେଣୁ କୀଟ ହିଁ ବ୍ରହ୍ମ ପର୍ଯ୍ୟନ୍ତ 56 କୋଟି ଜୀବ ଜଗତ ହେଉଛନ୍ତି ଜୀବ। ଏଥିରେ ସବୁ ଜୀବ କାହିଁ ଜାଣିପାରୁନ ନା, ସବୁ ଜୀବ ସମସ୍ତଙ୍କ ଦେହରେ କୀଟ ହିଁ ବ୍ରହ୍ମ ପର୍ଯ୍ୟନ୍ତ 56 କୋଟି ଘଟରେ ଈଶ୍ୱର ବିଦ୍ୟମାନ। କିନ୍ତୁ ମନୁଷ୍ୟ ଚେତନବନ୍ତ ପ୍ରାଣୀ, ଦେବଦୁର୍ଲଭ ଜନ୍ମ ହେଉଛି ମନୁଷ୍ୟ ଜନ୍ମ ହେଉଛି ଦେବଦୁର୍ଲଭ ଜନ୍ମ, ନା ଆଉ ମିଳିବ ନା ଆଉ ଜନ୍ମ ହେଇପାରିବ। ତେଣୁ ଏ ଦେବଦୁର୍ଲଭ ଜନ୍ମରେ ଈଶ୍ୱରଙ୍କୁ ଦେଖି ହୁଏ। ଯଦି ଦେଖି ହୁଏ କାହାକୁ ଦେଖ? ଈଶ୍ୱର ତ ପୂର୍ଣ୍ଣ ଜ୍ଞାନ ସଦୃଶ୍ୟ, କୌଣସି ବ୍ୟକ୍ତି ନୁହନ୍ତି, କୌଣସି ପଦାର୍ଥ ନୁହନ୍ତି, କୌଣସି ତରଳ ଖାଦ୍ୟପେୟ ସାମଗ୍ରୀ ମଧ୍ୟ ନୁହନ୍ତି। ଈଶ୍ୱର ହେଉଛନ୍ତି ପୂର୍ଣ୍ଣ ଜ୍ଞାନ ସଦୃଶ୍ୟ। ଜ୍ଞାନର ଅର୍ଥ ହେଉଛି ଜାଣିବା। ତେଣୁ କିଏ ଜାଣିବ? ମନୁଷ୍ୟ ହେଉଛନ୍ତି ଚେତନବନ୍ତ ପ୍ରାଣୀ। ଏ ଦେବଦୁର୍ଲଭ ମନୁଷ୍ୟ ଜନ୍ମରେ ଜାଣିହେବ କାହାକୁ? କେଉଁଠି ନା ପବିତ୍ର ହୃଦୟରେ। କୌଣସି ଦେଉଳ, ଅଟ୍ଟାଳିକା, ମନ୍ଦିର ପ୍ରାଙ୍ଗଣକୁ ଗଲେ ଜାଣି ହେବନି, ପବିତ୍ର ହୃଦୟ ଜାଣି ହେବ। ତେଣୁ ପବିତ୍ର ହୃଦୟ, ଈଶ୍ୱର ତ ପୂର୍ଣ୍ଣ ଜ୍ଞାନ ସଦୃଶ୍ୟ। ଜ୍ଞାନର ଅର୍ଥ ଜାଣିବା। କାହାକୁ ଜାଣିବା? ଜ୍ଞାନେନ୍ଦ୍ରିୟମାନଙ୍କୁ ଜାଣିବା। ତେଣୁ ପବିତ୍ର ହୃଦୟରେ ନେତ୍ର, ନାସା, ଜିହ୍ୱା, କର୍ଣ୍ଣ, ଚର୍ମ ଏ ପାଞ୍ଚଟି ଜ୍ଞାନେନ୍ଦ୍ରିୟକୁ ଯିଏ ଜାଣିଛି ଈଶ୍ୱରଙ୍କୁ ଜାଣିଛି। ତେଣୁ କର୍ଣ୍ଣ ଗୋଟିଏ ଜ୍ଞାନେନ୍ଦ୍ରିୟ। କର୍ଣ୍ଣରେ କିଏ ଈଶ୍ୱର? ନା ଶବଦ ହେଉଛି ଈଶ୍ୱର। ନାଭିର ପବନ, ନାସାର ଭଜନ, ନିତ୍ୟ ଡାକୁଛି ରାମ ନାମ। ରାଟି ଜୀବର ମର୍ମ, ଧା ଅଟନ୍ତି ପରମ। ଏକବିଂଶ ସହସ୍ର ଶସେ ମାରନ୍ତି କୁଦା। ଆଜି ସକାଳ ସୂର୍ଯ୍ୟ ଉଦୟରୁ ଆସନ୍ତାକାଲି ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ 21,600 ଭଜନ ଚାଲିଛି। କିନ୍ତୁ ଈଶ୍ୱର 21,600 ଥର ଆମ ନାମ ଧରିକି ଡାକୁଛନ୍ତି, ଅଥଚ ଏ କର୍ଣ୍ଣ ଗହରୁ ଏ କର୍ଣ୍ଣକୁ ଶୁଭିଲାନି। ଏଇଟା ଗୋଟେ ସଂସାର କୋଳାହଳ ଖାଇଗଲା, ନେଇଗଲା, ଶଳା ବେଧୁଆ ବଦମାସି ସବୁକିଛି ଶୁଭିଲା, କିନ୍ତୁ ପ୍ରଭୁ ଈଶ୍ୱର ଆମ ନାଁ ଧରିକି, ପ୍ରଭୁ ଆମ ନାଁ ଧରି ଡାକୁଛନ୍ତି, ଦିନେ ଏ କର୍ଣ୍ଣରେ ଶୁଭିଲା। ଏଇଟା ମୂଷାଘାତ ନୁହଁ କ'ଣ? ଧିକ୍କାର। ନେତ୍ରରେ ଶ୍ୱେତ, ହରିତ, ପୀତ, ନୀଳ, ଲୋହିତ ପଞ୍ଚବର୍ଣ୍ଣ ଜ୍ୟୋତି ବିରାଜ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ଦର୍ଶନ ଦେଉଛନ୍ତି। କିନ୍ତୁ କୁହାଟି ହେଇକି ସିନା ଖୋଜିଲା, ଦିନେ ନିଜ ପ୍ରାଣରେ ଦେଖିଲାନି ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ପରମେଶ୍ୱରଙ୍କୁ। ଏ ଅଜ୍ଞାନତା କାରଣ ଗୀତାରେ ଭଗବାନ ବାସୁଦେବ କହିଲେ, ଜ୍ଞାନୀ ନତୁ ତତ୍ ଏତତ ଅଜ୍ଞାନ। ଯେତେବେଳେ ଅଜ୍ଞାନ ଖଣ୍ଡନ ନ ହେଇଛି, ଆତ୍ମଜ୍ଞାନ କେମିତି ଉଦୟ ହେବ? ତେଣୁ ଜ୍ଞାନୀ ନତୁ ତତ୍ ଏତତ ଅଜ୍ଞାନ। କହ ଅଜ୍ଞାନ କର୍ମବନ୍ଧନ ଶରୀର। ସବୁବେଳେ ତ ଶାରୀରିକ ମୋହ, ଶାରୀରିକ ମାୟା, ମୋ ଶରୀର, ମୋ ଇନ୍ଦ୍ରିୟ, ମୋ ପ୍ରକୃତିରେ ତ ମୋହିତ ହେଲା, ଆଉ ଈଶ୍ୱରକୁ କେମିତି ସେ ଦର୍ଶନ କରିବ? ତେଣୁ ଭ୍ରମରେ ଜରା ବ୍ୟାଧିକି ଠାକୁର କହିଲେ, ଅଭିରାମ ପରମହଂସ କହିଲେ, ଭ୍ରମରେ ଜରା ବ୍ୟାଧିକି ନିତ୍ୟ ନିମନ୍ତ୍ରଣ କରୁଛି ସିଏ।
ସିଏ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁନି। ଯଦି ଚେଷ୍ଟା କରେ, ଯେଉଁଦିନ ଗୁରୁ ତାକୁ ପବିତ୍ର ହୃଦୟ ଦେଖିଲେ, ସେଇଦିନ ତ ସେ ପ୍ରାପ୍ତ ହେଇଯାଇଥାନ୍ତା। ତାହେଲେ ଏ ଭ୍ରମ କାହା ପାଇଁ, କାହାକୁ ନା ଜୀବ ଜଗତକୁ ରହିଛି। ତେଣୁ ଜୀବ ଯେତେବେଳେ ଜାଣିବ ମୋ ହୃଦୟ ମୋ ହୃଦୟ ବହିବ ଭକ୍ତିର ରସ, ପିଇବ ପ୍ରେମାନନ୍ଦ। ତେଣୁ ନେତ୍ରରେ ଜ୍ୟୋତି ହେଉଛନ୍ତି ବ୍ରହ୍ମ। ଶ୍ୱେତ ହରିତ ପୀତ ନୀଳ ଲୋହିତ ପଞ୍ଚବର୍ଣ୍ଣ ଜ୍ୟୋତି ବିରାଜିଛି, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ଦର୍ଶନ ଦେଉଛନ୍ତି। ତେଣୁ ଚନ୍ଦ୍ରରେ ଉର୍ଦ୍ଧ୍ୱକୁ ଦର୍ଶନ, ସୂର୍ଯ୍ୟରେ ଅର୍ଦ୍ଧକୁ ଦର୍ଶନ, ଯୁଗଳରେ ମଧ୍ୟକୁ ଦର୍ଶନ। ଦିନେ ଦର୍ଶନ କଲାନି, ଖାଲି ଏ ଜୀବ କୁହାଟେ ହେଇ ଖୋଜିଲା। ନିଜ ପ୍ରାଣରେ ନାରାୟଣ ଦର୍ଶନ ଦେଉଛନ୍ତି। ପଞ୍ଚ ପ୍ରାଣର ପରାଣ, ବ୍ୟାନ ଉଦାନ ପ୍ୟାନ ପ୍ରାଣ ସମାନ, ପଞ୍ଚ ପ୍ରାଣର ପରାଣ ମାନସରୋବର ଭିତରେ ହଂସ ବତାଇ ପହଞ୍ଚୁଛନ୍ତି। ହେଲେ ଦିନେ ଦର୍ଶନ କଲାନି କି ପ୍ରାଣକୁ ଧରିପାରିଲେନି। ମାୟା ମମତା ଅବିଦ୍ୟା ଅନ୍ଧକାର ଅଜ୍ଞାନତା ଧନ ଜୀବନ ଯୌବନ ସବୁକୁ କଳାଗ୍ରତ କରିପାରିଲା। ପୁତ୍ର କନ୍ୟା ସ୍ତ୍ରୀକୁ ମଧ୍ୟ କଳାଗ୍ରତ କରିପାରିଲା, କିନ୍ତୁ ପଞ୍ଚପ୍ରାଣର ପରାଣ ପ୍ରାଣକୁ ଦିନେ ପୂରକ ବାରକୁ କୁମ୍ଭ ଧରିପାରିଲେନି। ଧିକ୍କାର। ଆଉ ଏ ସର୍ପର ବିଳ ନୁହଁ କ'ଣ? ଏ ନାସା ସର୍ପର ବିଳ ନୁହଁ କ'ଣ? ଆଉ ନେତ୍ରେ ଯଦି ଜ୍ୟୋତିକୁ ଦର୍ଶନ କରିପାରିଲେନି, ପଞ୍ଚପ୍ରାଣର ପରାଣ ପ୍ରାଣଙ୍କର ଜ୍ୟୋତିର୍ମୟ ଶ୍ୱେତ ହରିତ ପୀତ ଲୋହିତ ଜ୍ୟୋତି ଉଦୟ ହେଉଛନ୍ତି ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ। ଯଦି ପୂର୍ବରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି, ଦିନେ ଉଦୟ ଅସ୍ତ ଦର୍ଶନ କରିପାରିଲାନି। ଅଧିକାର ଏ ନେତ୍ର ଅନ୍ଧ ହୋଇଥିଲେ ତ ଆହୁରି ଭଲ ହୋଇଥାନ୍ତା। ହଉ, ଭଗବତ ପ୍ରାପ୍ତ ହେ। ଅଧିକା ମୁଁ ଅଜ୍ଞାନ କ'ଣ କହିବି?